ଦକ୍ଷିଣ ଆଫ୍ରିକା ବିପକ୍ଷ ଚତୁର୍ଥ ଏବଂ ପଞ୍ଚମ ଟି-20 ପାଇଁ ଭାରତୀୟ ଟିମ୍ର ନୂଆ ପ୍ଲେଇଂ 11 ହୋଇଛି ଘୋଷଣା, ଯେଉଁଠାରେ ଦୁଇଟି ଦିଗ୍ଗଜକୁ ବିଦାୟ କରିଛି ବିସିସିଆଇ ଏବଂ ନୂଆ ଅଧିନାୟକ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଟିମ୍ରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ନୂଆ ଓପନର, ନୂଆ ଫିନିସର, ନୂଆ କ୍ୟାପ୍ଟେନ୍, ଯାହାକି ସାଉଥ ଆଫ୍ରିକା ଦଳକୁ ହରାଇବା ପାଇଁ। ତେବେ ଏମିତି ଏକ ବ୍ୟାଟର ଯାହାକି ଭାରତୀୟ ଟିମ୍ରେ ଏଣ୍ଟ୍ରି କରିଛନ୍ତି, ଲମ୍ବା ଲମ୍ବା ଛକା ଲଗାନ୍ତି ଏବଂ ବୋଲରମାନଙ୍କୁ ବହୁତ ହି ଧୁଲାଇ ମଧ୍ୟ କରନ୍ତି। କିନ୍ତୁ ବନ୍ଧୁଗଣ, ତା ପୂର୍ବରୁ ଆପଣମାନେ ବି ଆମ ଚ୍ୟାନେଲରେ ନୂଆ କରିଥିବେ, ବେଲ୍ ଆଇକନ୍ ଘଣ୍ଟିକୁ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ତେବେ ଇଣ୍ଡିଆ ବନାମ ସାଉଥ ଆଫ୍ରିକା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଛି ଏବଂ ଏହି ସିରିଜରେ ଭାରତ ଦୁଇଟି ଜିତିଛି ଏବଂ ଗୋଟିଏ ଭାରତ ପରାସ୍ତ ହୋଇଛି। ଚତୁର୍ଥ ଟି-20 ପାଇଁ ଭାରତୀୟ ଟିମ୍ର ଆଉଟ୍ ଫର୍ମ ଖେଳାଳିକୁ ବାହାର କରାଯାଇଛି। ଭାରତ ଏବଂ ସାଉଥ ଆଫ୍ରିକା ଆସନ୍ତାକାଲି 17 ଡିସେମ୍ବରରେ ଏହି ମ୍ୟାଚଟି ଖେଳାଯିବ। ଅଧିନାୟକ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ତ ଶୁଭମନ ଗିଲକୁ ବାହାର ରାସ୍ତା ଦେଖାଇ ଦେଇଛନ୍ତି। ଯେଉଁପରି ଭାବରେ ଶୁଭମନ ଗିଲ୍ ଗତ 15ଟି ମ୍ୟାଚରେ 5ର ଏଭାରେଜରେ ବ୍ୟାଟିଂ କରୁଛନ୍ତି। ଭାରତୀୟ ଟିମ୍ର ଅଧିନାୟକ ଶୁଭମନ ଗିଲ୍ ବହୁତ ହି ଖରାପ ବ୍ୟାଟିଂ କରୁଛନ୍ତି। ଗିଲ୍ ଏବେ ପର୍ଯ୍ୟନ୍ତ 5ର ଏଭାରେଜରେ ବ୍ୟାଟିଂ କରୁଛନ୍ତି। ଗତ 45ଟି ମ୍ୟାଚରେ ଶୁଭମନ ଗିଲ୍ର ବ୍ୟାଟରୁ ଗୋଟିଏ ବି ହାଫ୍ ସେଞ୍ଚୁରୀ ଆଇନାହାନ୍ତି। ତେବେ ଏହା ତ କନଫର୍ମ ହୋଇଗଲା, ଶୁଭମନ ଗିଲ୍ ଚତୁର୍ଥ ଏବଂ ପଞ୍ଚମ ଟି-20ରେ ଖେଳିବାରେ ନଜର ଆସିବେ ନାହିଁ। ଶୁଭମନ ଗିଲଙ୍କ ସ୍ଥାନରେ ନୂଆ ଓପନର ଖେଳିବା ପାଇଁ ଯାଉଛନ୍ତି, ଯାହାକି ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିଛନ୍ତି। ତେବେ ଭାରତୀୟ ଟିମ୍ରେ ଏଣ୍ଟ୍ରି କରିଥିବା ନୂଆ ଖେଳାଳିଙ୍କ ନାମ ସଞ୍ଜୁ ସ୍ୟାମସନ। ସଞ୍ଜୁ ସ୍ୟାମସନ ଯେଉଁପରି ଭାବରେ ଗତ 15ଟି ମ୍ୟାଚରେ ତିନି ହାଫ୍ ସେଞ୍ଚୁରୀ, ତିନି ଅର୍ଦ୍ଧଶତକ ଲଗାଇ ସାଉଥ ଆଫ୍ରିକା ଗସ୍ତରେ ତାଙ୍କର ରେକର୍ଡ ବହୁତ ହି ଉତ୍କୃଷ୍ଟ ଅଛି। ତେବେ ଚତୁର୍ଥ ଟି-20 ଏବଂ ପଞ୍ଚମ ଟି-20 ପାଇଁ ଭାରତୀୟ ଟିମ୍ର ନୂଆ ଓପନର ଭାବରେ ସଞ୍ଜୁ ସ୍ୟାମସନ ପୁଣି ଥରେ ଭାରତୀୟ ଟିମ୍ରେ ଏଣ୍ଟ୍ରି କରିଛନ୍ତି। ତେବେ ଚତୁର୍ଥ ଏବଂ ପଞ୍ଚମ ଟି-20 ମ୍ୟାଚ୍ ପାଇଁ ଭାରତର ନୂଆ ଓପନର ଅଭିଷେକ ଶର୍ମା ଏବଂ ସଞ୍ଜୁ ସ୍ୟାମସନ ପୁଣି ଥରେ ଭାରତୀୟ ଟିମ୍ର ଇନିଂସକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯେତେବେଳେ ସଞ୍ଜୁ ଏବଂ ଅଭିଷେକ ବ୍ୟାଟିଂ କରନ୍ତି, ଲାଗେ ଭାରତ ବହୁତ ଇଜିରେ ମ୍ୟାଚଟି ଜିତିଯିବ ବୋଲି, କିନ୍ତୁ ଏହା ସମୁଦାୟକ ସଞ୍ଜୁ ଏବଂ ଅଭିଷେକ ଶର୍ମାଙ୍କ ହିଁ ଦ୍ୱାରା ହୋଇଥାଏ। ଏହାପରେ ଚତୁର୍ଥ ଏବଂ ପଞ୍ଚମ ଟି-20ରେ ବାଦ ପଡ଼ିପାରନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଗତ 15ଟି ମ୍ୟାଚରେ ବହୁତ ହି ଖରାପ ବ୍ୟାଟିଂ କରୁଛନ୍ତି। ଭାରତର ଏହି ଷ୍ଟାର ଖେଳାଳି ଗତ ଦେଢ଼ ବର୍ଷ ଧରି ଯାହାକି 145ର ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି ଏବଂ ଗୋଟିଏ ବି ହାଫ୍ ସେଞ୍ଚୁରୀ କରିନାହାନ୍ତି। ଯାହା ପାଇଁ ଭାରତ ଦଳ ନୂଆ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଇଛନ୍ତି। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଭାରତୀୟ ଟିମ୍ର ଅଧିନାୟକ କରିବେ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନ୍ସିରେ ଭାରତ ଦଳ 5 ମ୍ୟାଚ୍ ବିଶିଷ୍ଟ ଟି-20ରେ ଭାରତକୁ ହାର୍ଦ୍ଦିକ ପାଣ୍ଡ୍ୟା ବିଜୟ କରିପାରିବେ କି? ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।